ଦେଖନ୍ତୁ, ଏଇଟା ସମସ୍ତ ବିଧାୟକଙ୍କର ଏଇଟା ସମସ୍ୟା। କାରଣ ବିଧାୟକମାନେ ଜମିନି ସ୍ତରରେ ପହଞ୍ଚନ୍ତି, ଚାଷୀଙ୍କ ପାଖରେ ପହଞ୍ଚନ୍ତି, ଚାଷୀଙ୍କ ସମସ୍ୟା ବିଷୟରେ ଅବଗତ ହୁଅନ୍ତି ଆଉ ସେ ସମସ୍ୟାର ସମାଧାନ ବାହାର କରନ୍ତି। ତ ଏଇଟା ଶାସକ ଦଳ କି ବିରୋଧୀ ଦଳ ନୁହଁ, ଏଇଟା ସମସ୍ତ ବିଧାୟକଙ୍କର ସମସ୍ୟା। ଏଇଟା ପୁରା ରାଜ୍ୟବାସୀ ଜାଣିସାରିଲେଣି କି ଏଇ ସରକାର ଚାଷୀଙ୍କ ସ୍ୱାର୍ଥ ସାଧନ କରିବାରେ ବିଫଳ। ଯାହା ଯାହା ବାୟଦା କରିଥିଲେ ଚାଷୀଙ୍କ ହିତରେ ସବୁ ମିଛ ଥିଲା। ଯେଉଁ 800 ଟଙ୍କା ସେମାନେ ବୋନସ୍ ଦେବା ପାଇଁ କହିଥିଲେ, ସେଇଟା ବି ସେମାନେ ରକ୍ଷା କଲେନି। ଯାହା ଏକ୍ସଟ୍ରା MSP ବଢ଼ିଲା, ସେଇଟା ଚାଷୀମାନଙ୍କୁ ମିଳୁନି। ଅପରପକ୍ଷରେ ଡିଜେଲ ପେଟ୍ରୋଲର ଦରଦାମ ବଢ଼ିଲା। ୟୁରିଆ DAP ଆଜି 2200 ଟଙ୍କା, ୟୁରିଆ 800 ଟଙ୍କାରୁ ଉର୍ଦ୍ଧ୍ୱ। ଅନ୍ୟାନ୍ୟ ପେଷ୍ଟିସାଇଡ୍ସ ଆଉ କେମିକାଲ୍ସ ତାର ରେଟ୍ 3 ଗୁଣା। ହାର୍ଭେଷ୍ଟିଂ ମେସିନ୍ର ରେଟ୍ ହେଲା 3000 ପ୍ରତି ଘଣ୍ଟା। ଜଳକର ବଢ଼ିଲା, ବିହନର ରେଟ୍ ବଢ଼ିଲା, ଲେବର ରେଟ୍ ବଢ଼ିଲା। ଚାଷୀ ଯିବ କୁଆଡ଼େ? ଆଜି ଚାଷୀର ମେରୁଦଣ୍ଡକୁ ଏଇ ଭାରତୀୟ ଜନତା ପାର୍ଟିର ସରକାର ଭାଙ୍ଗି ଦେଇଛି। ଯେତେବେଳେ ଅନ୍ୟାନ୍ୟ ଠିକାଦାରମାନଙ୍କର ହଉ କି ଅନ୍ୟାନ୍ୟ ଚାକିରିଆମାନଙ୍କର ହଉ, ସେଇଠି ସ୍ୟାଟେଲାଇଟ୍ ଇମେଜରୀ ଷ୍ଟାର୍ଟ ହେଉନି, ସେଇଠି ରିଏଲ୍ ଟାଇମ୍ ଡାଟା ନିଆ ହେଉନି, ବିଧି ବ୍ୟବସ୍ଥା, ନ୍ୟାୟ ନିୟମ କାୟଦା କାନୁନ କୌଣସି କଥା ଚର୍ଚ୍ଚା ହେଉନି। କିନ୍ତୁ ଚାଷୀଙ୍କ କ୍ଷେତ୍ରରେ ସବୁ ପ୍ରକାର ନିୟମ, ସବୁ ପ୍ରକାର କଟକଣା ଆଉ ସବୁ ପ୍ରକାର ସ୍ୟାଟେଲାଇଟ୍ ଇମେଜରୀ ତାକୁ ଲାଗୁ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ସରକାର ବିରୋଧୀ ନୀତି ଏଇଟା, ଯେଉଁ ଏଗ୍ରିଷ୍ଟକ୍ ଲାଗୁ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆଜି ଗୋଟେ ଗରିବ ଚାଷୀ, ଦିନ ମଜଦୁରିଆ ଖଟିଖିଆ, ଗୋଟେ କିଷାନ ଶ୍ରମିକ, ଗୋଟେ ଆଦିବାସୀ ଅନୁସୂଚିତ ଜାତି ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହୁଥିବା, ଗୋଟେ ବନଗ୍ରାମରେ ରହୁଥିବା ଗୋଟେ ମା ଯଦି ଗୋଟେ ଜଙ୍ଗଲରେ ବି ଚାଷ କରୁଛି, ତାହେଲେ ତାକୁ ତାର ପ୍ରାପ୍ୟ ମିଳିବା କଥା। କାହିଁକିନା ସେମାନେ ସେଇ ଜମି ଯୁଗ ଯୁଗରୁ ତାଙ୍କର ଆଦିମ ଆଦିବାସୀ ତାକୁ ଚାଷ କରୁଛନ୍ତି। କେବଳ ତହସିଲଦାରର ଗୋଟେ ସାର୍ଟିଫିକେଟ୍ ନାହିଁ କି ସେଇଟା ସେ ଜମି ତାହାର, ତ ତାମାନେ କ'ଣ ସେ ବିକ୍ରି କରିପାରିବନି ତାର କଷ୍ଟରେ ଉପାର୍ଜିତ ଶସ୍ୟ? ଏଇ ସରକାର ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି, ନହେଲେ ଚାଷୀଙ୍କ ଆକ୍ରୋଶ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ। ଦେଖନ୍ତୁ, ଏ ରାଜ୍ୟକୁ କିଏ ଚଲାଉଛି ମୁଁ ଜାଣିନି। ଏ ରାଜ୍ୟରେ କୌଣସି ପ୍ରକାର ନେତୃତ୍ୱ ନାହିଁ, ନେତୃତ୍ୱ ବିହୀନ ଶାସନ। ଯେଉଁଠି WDC chairman କିଏ ହେବ, ଲୋକାୟୁକ୍ତ କିଏ ହେବ, ଅନ୍ୟାନ୍ୟ ଯେତେ ବି ପ୍ଲାନିଂ କମିଟି ଅଛି, ଅନ୍ୟାନ୍ୟ ଯେତେ ଆମର ହାଉସିଂ ବୋର୍ଡ଼ ଅଛି, ଯେତେ ବି କମିଟି ଅଛି, କୌଣସିଥିର ଅଧ୍ୟକ୍ଷ ପଦ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ ପାଇଁ ଜଣେ ଯିଏ ଶାସକ ଦଳର ସର୍ବୋଚ୍ଚ ପଦରେ ଅଛନ୍ତି କାହିଁକି ନିଷ୍ପତ୍ତି ନେଇପାରନ୍ତିନି? ଯେତେବେଳେ ସେ ଅକ୍ଷମ, ସେ ନିଷ୍ପତ୍ତି ନେବାର ସାହସ ନଥାଏ, ସେ ନିଷ୍ପତ୍ତି ନେବାର ତାଙ୍କ ପାଖରେ ଶକ୍ତି ନଥାଏ। ସବୁକିଛି ଯଦି ଦିଲ୍ଲୀରୁ ଆସିବ, ଡବଲ ଇଞ୍ଜିନ୍, ଦୁଇଟା ମୁହଁ, ଥ୍ରଷ୍ଟ ଜମା ବାଲାନ୍ସ ରହୁନି। ଗୋଟିଏ ପଟେ ସେମାନେ କହିଲେ, ଗୋଟିଏ ପଟେ ସଂଗଠନ କଥା ହେଉଛି, ତ କେମିତି ଏମାନେ ନିଷ୍ପତ୍ତି ନେବେ? ଲୋକାୟୁକ୍ତ ହେଇପାରିବେନି କି କୌଣସି ଜାଗାରେ 2.5 ବର୍ଷ ହେଇଗଲା, 2.5 ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ପଦପଦବୀ ପୂରଣ କରିପାରିବେନି, କାରଣ ଏଇଥିରେ ଓଡ଼ିଶାରେ ନେତୃତ୍ୱର ଅଭାବ। ଗଣତନ୍ତ୍ରରେ ଯୁବା ଶକ୍ତିର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ ଜନତା ସର୍ବୋପରି। ଆଉ ଶିକ୍ଷିତ ଯୁବକମାନେ ଯେତେବେଳେ ରାଜରାସ୍ତାକୁ ଆସନ୍ତି, ତାଙ୍କରି ଆବେଗକୁ ଶୁଣିବାର ଆବଶ୍ୟକତା ଅଛି। ବିପକ୍ଷ ଯେତେବେଳେ କିଛି କୁହେ, ନେତା ପ୍ରତିପକ୍ଷ ଯେତେବେଳେ କିଛି କୁହନ୍ତି, ତାକୁ ସରକାର ଧୈର୍ଯ୍ୟ ସହିତ ଶୁଣିବାର ଅଛି ଆଉ ତାକୁ ଅନୁଧ୍ୟାନ କରିବାର ଅଛି। କ'ଣ ନିଷ୍ପତ୍ତି ନେବେ ସେଟା ସରକାର, କିନ୍ତୁ ତାକୁ ଶୁଣିବା ଏବଂ ଅନୁଧ୍ୟାନ କରିବାର ଦାୟିତ୍ୱ ହେଲା ସରକାରର। ସେଇଟା ଝାଡ଼ଖଣ୍ଡରେ ହେଉ, ଯନ୍ତର ମନ୍ତରରେ ହେଉ, ଯେଉଁଠି ବି ଯୁବପିଢ଼ି ଆଗକୁ ଆସିଛନ୍ତି, ତାଙ୍କୁ ଧୈର୍ଯ୍ୟର ସହିତ ଯେକୌଣସି ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଶୁଣିବାର ଆବଶ୍ୟକତା ରହିଛି। ଏହି ଦେଶରେ ପୁରା କାଶ୍ମୀରରୁ କନ୍ୟାକୁମାରୀ ଜେନ୍ ଜି ଆରମ୍ଭ କରିଦେଲେଣି ଏ ସରକାର ବିରୁଦ୍ଧରେ। ଭାରତୀୟ ଜନତା ପାର୍ଟିର ସରକାର କେବଳ ରାମ ପ୍ରଭୁଙ୍କର ହିଁ ଧନ ଲୁଣ୍ଠନ ଯିଏ କରୁଛି, ଶିକ୍ଷାକୁ ଯିଏ ଚୋରି କରୁଛି, ଦେଶଦ୍ରୋହୀମାନେ କିଏ? ଯିଏ ଶିକ୍ଷାକୁ ଅବହେଳା କରିବ, ଯିଏ ଶିକ୍ଷା ପ୍ରତି ଦୃଷ୍ଟି ନ ଦେବ, ଯିଏ ଯୁବପିଢ଼ିଙ୍କ ପ୍ରତି ଦୃଷ୍ଟି ନ ଦେବ, ସେ ହିଁ ପ୍ରକୃତ ଦେଶଦ୍ରୋହୀ। ତ ମୁଁ ଭାବୁଛି ଏମାନେ ଯେଉଁ ବି ଭାରତୀୟ ଜନତା ପାର୍ଟିକୁ ବିରୋଧ କରେ, ତାଙ୍କୁ ଯେଉଁ ଦେଶଦ୍ରୋହୀ ଶବ୍ଦ ଲଗାଉଛନ୍ତି, ଦେଶଦ୍ରୋହୀର ପରିଭାଷା ସେମାନେ ବୁଝିବାର ଆବଶ୍ୟକତା ଅଛି। ଆଉ ଜେନ୍ ଜି ଏବେ ଜାଗରଣ ହେଇଗଲେଣି, ଏମାନେ ନିଷ୍ପତ୍ତି ନେବେ 2029ରେ ଭାରତୀୟ ଜନତା ପାର୍ଟିର ପତନ।
ଝାଡ଼ଖଣ୍ଡ ଯୋଉ ଜେନଜି ଉପରେ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? ବିଜେଡି
ଯେଉଁଠି ବି ଆଜ୍ଞା, ଝାଡ଼ଖଣ୍ଡ ହଉ, ବିହାର ହଉ, କନ୍ୟାକୁମାରୀ ହଉ, ତାମିଲନାଡ଼ୁ ହଉ କି କାଶ୍ମୀର ହଉ, ଯେଉଁଠି ବି ଜେନ୍ ଜି ଆବେଗ ରଖିଛନ୍ତି, ତାକୁ ଯେଉଁ ସରକାର ଥାଉ ତାକୁ ଶୁଣିବାକୁ ବାଧ୍ୟ, ତାଙ୍କରି ଯୁବାପିଢ଼ିର ଆବେଗକୁ ଗ୍ରହଣ କରିବାକୁ ବାଧ୍ୟ।